Hello everyone, welcome back to your favorite channel. So students, +3 first semester EVS ର ଆମେ ଆଜି ଦେଖିବା, ପୁଣି ୟୁନିଟ୍ 3କୁ କଣ୍ଟିନ୍ୟୁ କରିବା, ଯେଉଁଟାକି ଆପଣଙ୍କର ବାକି ଥିଲା। ତ ୟୁନିଟ୍ 3 ଆମେ ପଢ଼ୁଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଟାକି ଟାଇପ୍ସ ଅଫ୍ ଡିଜାଷ୍ଟର ଆମେ ପଢ଼ି ସାରିଛେ, ଏଇଟା ଛାଡ଼ି ଦିଅନ୍ତୁ। ଭଲନେରାବିଲିଟି ଆସେସମେଣ୍ଟ ଆଣ୍ଡ ରିସ୍କ ଆନାଲିସିସ୍ରେ ଆମେ ପଢ଼ିଥିଲେ କ'ଣ? ଫ୍ଲଡ୍ ପଢ଼ି ଦେଇଥିଲେ, ସାଇକ୍ଲୋନ୍ ପଢ଼ି ଦେଇଥିଲେ। ଆଜି ଆମେ ଦେଖିବା ଆର୍ଥକ୍ୱେକ୍, ଠିକ୍ ଅଛି। ଆଉ ଯେଉଁ ରହିଲା ହିଟ୍ ୱେଭ୍ସ ଆଉ ଏସବୁ ଜିନିଷ ଯାହା ବି ରହିଲା ଆପଣଙ୍କର, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଯଦି ପଢ଼ିବ 3 ମାର୍କ, 2 ମାର୍କ ଏଥିରେ ପଡ଼ିପାରେ। ଲଙ୍ଗ କୋଶ୍ଚିନ୍ ପଡ଼ିବାର ଚାନ୍ସ ବହୁତ କମ୍ ଅଛି। ତ ଲଙ୍ଗ କୋଶ୍ଚିନ୍ ଯଦି ପଡ଼ୁଛି, ତ ଏଇ ଟପିକ୍ରୁ, ଏଇ ତିନିଟା ଭିତରୁ ହିଁ ଆସିବ, ଠିକ୍ ଅଛି। ତ ଆମେ ଆର୍ଥକ୍ୱେକ୍କୁ ପଢ଼ିଦେବା, ଦେନ୍ ଏଇଟା ସବୁ ଆପଣ ଆଉ ପଢ଼ିବାନି, ଡାଇରେକ୍ଟଲି 3 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ ଟାଇମ୍ରେ ଏଇଟା ଡିସ୍କସନ୍ କରିବା, ଠିକ୍ ଅଛି। କାରଣ ଏତେ ଜିନିଷ ରହିଛି, ଏକୁ ପଢ଼େଇକି ସାରିବା ପାଇଁ ହେଲେ ଟାଇମ୍ ଦରକାର। ତ ଏମିତି ଯଦି ଆମେ ସବୁଗୁଡ଼ା ଗୋଟେ ଗୋଟେ କରି ଏମିତି ପଢ଼ିବା ତ ହେବନି, ଟାଇମ୍ ହେବନି। ତ ଆମେ ଯେତିକି ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁ ଯେଉଁ ଜିନିଷ ଗୁଡ଼ା ଯେତିକି ଇମ୍ପୋର୍ଟାଣ୍ଟ ରହୁଛି, ଆମେ ତାକୁ ହିଁ ପଢ଼ିବା। ଲଙ୍ଗ କୋଶ୍ଚିନ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ରହୁଛି, ସେତିକି ଆମେ କ୍ଲାସ୍ରେ ବୁଝିନେବା। ଆଉ ଯେତିକି ଲଙ୍ଗ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ତ ନର୍ମାଲି ଆମେ 2 ମାର୍କ, 3 ମାର୍କ, 1 ମାର୍କରେ ସେଗୁଡ଼ା ସବୁ ପାଇବାର ଅଛି, ତ ସେଗୁଡ଼ାକ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ରେ ବୁଝିନେବା, ତ ବେଷ୍ଟ ହେବ ସେଇଟା। ନହେଲେ ଆମେ ସାରିପାରିବାନି, ଆହୁରି ବହୁତ ଜିନିଷ ରହିଲାଣି, ସାରିବାକୁ ପଡ଼ିବ ଆମକୁ, ଠିକ୍ ଅଛି। ଚାଲନ୍ତୁ। ତ ଯେଉଁମାନେ ୟୁନିଟ୍ 1 ଆଉ ୟୁନିଟ୍ 2 ଦେଖିନାହାନ୍ତି ଆଉ ୟୁନିଟ୍ 3ର ଅଲଗା ଯେତିକି କ୍ଲାସ୍ ହେଇଛି ଆଗରୁ ତାକୁ ଦେଖିନାହାନ୍ତି, EVS ପ୍ଲେଲିଷ୍ଟରୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, କାରଣ ମୋତେ ୟାକୁ ସାରିବାର ଅଛି ୟୁନିଟ୍ 4 ପର୍ଯ୍ୟନ୍ତ। ସାରିଲେ ମୁଁ ଏହାର ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ନ ସାରିକି ଅଧାରୁ ସିଲେକ୍ସନ୍ ଦେଲେ ଠିକ୍ ଲାଗିବନି। ଓକେ, ଚାଲନ୍ତୁ। ତ ଆଜି ଆମେ ଦେଖିବା କ'ଣ? ଆର୍ଥକ୍ୱେକ୍, ଯେଉଁଟାକି ଆପଣଙ୍କର ଭୂମିକମ୍ପ, ଠିକ୍ ଅଛି। ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜରେ ଆପଣଙ୍କର ରହିବ ମାନେ କ୍ଲାସ୍। ମାନେ ଓଡ଼ିଆ ଲାଙ୍ଗୁଏଜରେ ମୁଁ କନସେପ୍ଟ ଆପଣଙ୍କୁ କ୍ଲିୟର କରିବି, ଲାଷ୍ଟକୁ ଇଂଲିଶରେ ନୋଟ୍ସଟା ବି ଦେଖେଇଦେବି ଆଉ ନୋଟ୍ସର PDFଟାକୁ ଟେଲିଗ୍ରାମରେ ବି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଯେଉଁମାନଙ୍କର କନସେପ୍ଟ ବୁଝିବାର ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା କନସେପ୍ଟକୁ କ୍ଲିୟର କରିପାରିବେ। ଆଉ ଯେଉଁମାନେ ଇଂଲିଶ ପିଲା ଅଛନ୍ତି, ଯେଉଁମାନେ ଇଂଲିଶ ନଲେଜ, ସରି, ଇଂଲିଶ ନଲେଜ କହିସାରିଲିଣି, ଇଂଲିଶ ମିଡ଼ିୟମ୍ ପିଲା ଅଛନ୍ତି, ଯେଉଁମାନେ ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେଉଛନ୍ତି, ତ ସେମାନେ ଡାଇରେକ୍ଟଲି ଯଦି ଚାହୁଁନାହାନ୍ତି କନସେପ୍ଟ ବୁଝିବା ପାଇଁ, ଡାଇରେକ୍ଟଲି ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ଲାଷ୍ଟରେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେଇଛି ଇଂଲିଶ ମିଡ଼ିୟମ୍ ପାଇଁ, ଠିକ୍ ଅଛି। ଚାଲନ୍ତୁ। ତ ଭୂମିକମ୍ପ ଉପରେ ଆପଣଙ୍କୁ ଲେଖିବାର ଅଛି। ଏଇଟା ଗୋଟେ ଏଇ ଟାଇପ୍ର ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରେ, ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ଲଙ୍ଗ କ୍ୱେଶ୍ଚିନ୍ ଥ୍ରୋରେ ହିଁ ଆମେ ବିଷୟ ଗୁଡ଼ା କଭର କଲେ ବେଟର୍। ଓକେ, ଦେଖନ୍ତୁ। ଭୂମିକମ୍ପର ପ୍ରଭାବରେ ଅନେକ ଧନ ଜୀବନ ନଷ୍ଟ ହୁଏ। ଘରଦ୍ୱାର ଭାଙ୍ଗିବା ଫଳରେ ଲୋକମାନେ ବାସଶୂନ୍ୟ ହୁଅନ୍ତି। ଏଥିସହିତ ଜଳ ଯୋଗାଣ, ବିଦ୍ୟୁତ ସେବା, ଦୂରସଞ୍ଚାର ଆଦି ଅତ୍ୟାବଶ୍ୟକ ସେବା ବାଧାପ୍ରାପ୍ତ ହୁଏ। ନଦୀବନ୍ଧ ଭାଙ୍ଗିଯିବା ଫଳରେ ହଠାତ୍ ବନ୍ୟା ଆସେ। ବିଦ୍ୟୁତ ପରିପଥରେ ଅସୁବିଧା ବା ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ ତାରର ସଂଯୋଗ ଯୋଗୁଁ ହଠାତ୍ ଅଗ୍ନି ସ୍ଫୁଲିଙ୍ଗ ବାହାରି ନିଆଁ ଲାଗିଯାଏ। ଗ୍ୟାସ୍ ଟାଙ୍କିରେ ଛିଦ୍ର ସୃଷ୍ଟି ହୋଇ ମଧ୍ୟ ନିଆଁ ଲାଗିଯାଏ। ତେଣୁ ଭୂମିକମ୍ପ ଯୋଗୁଁ ଘଟୁଥିବା କ୍ଷୟକ୍ଷତିର ପରିମାଣ ଅନ୍ୟ କୌଣସି ମାନେ ପ୍ରକାର ବିପର୍ଯ୍ୟୟ ଠାରୁ ଢେର ଅଧିକ। ତ ଦେଖନ୍ତୁ, ଆମେ ସମସ୍ତେ ଭୂମିକମ୍ପ ଉପରେ କିଛି ନା କିଛି ନଲେଜ ରଖିଛେ, because ଆମେ ସମସ୍ତେ ପ୍ରାୟ ଭୂମିକମ୍ପକୁ ଆମେ ଫିଲ୍ କରିଛେ। Because ଭୂମିକମ୍ପ କ'ଣ ହୁଏ ଆପଣମାନେ ଜାଣିଛନ୍ତି କି ଭୂମିକମ୍ପ ଆପଣଙ୍କର କିଛି ବି ପୂର୍ବ ସୂଚନା ଦେଇନଥାଏ। ଯେମିତିକି ଆମେ ଫ୍ଲଡ଼୍ ହେଲେ ଆମେ ପୂର୍ବ ସୂଚନା ପାଇପାରିବା, ଆପଣଙ୍କର ସାଇକ୍ଲୋନ୍ ହେଲେ ପୂର୍ବ ସୂଚନା ପାଇପାରିବା, ବଟ୍ ଏଇ ଯେଉଁ ଆର୍ଥକ୍ୱେକ୍ ହେଲେ ବା ଭୂମିକମ୍ପ ହେଲେ ଆମେ କିଛି ବି ପୂର୍ବ ସୂଚନା ପାଇନଥାଉ। ଯେହେତୁ ଆମେ କ'ଣ ପୂର୍ବ ସୂଚନା କିଛି ପାଇନଥାଉ, ତ କେତେବେଳେ ବି ହେଇଯାଇପାରେ। ମନେକର ଏଇନା ଆପଣ କ୍ଲାସ୍ କରୁଛନ୍ତି, ହଠାତ୍ ଭୂମିକମ୍ପ ହେବ ଆଉ ଆପଣଙ୍କ ଉପରେ ପ୍ରୋବ୍ଲେମ୍ ଆସିଲା। ତ ଏଠି କ'ଣ ହେଲା? ଆପଣଙ୍କ ଜାଣିଥିଲେ କି? ଜାଣିନଥିଲେ ନା। ତ ଏଇ ଯେଉଁ ଜିନିଷ ହେଉଛି, ଭୂମିକମ୍ପଟା ସମସ୍ତଙ୍କ ଠାରୁ ମାରାତ୍ମକ। କାହିଁକି ନା ଯେହେତୁ ୟାକୁ ଆମେ ପୂର୍ବ ସୂଚନା ଏମିତି ପାଇପାରୁନେ, ହଠାତ୍ ଏଇଟା ଘଟୁଛି, ତ ଇଏ ବହୁତ ଧନ ଜୀବନ ନଷ୍ଟ କରିଥାଏ। ତ ଏତିକି କଥା ଆପଣ ଭଲ ଭାବରେ ଜାଣିଛନ୍ତି, ଯେଉଁଟାକି ବିଦ୍ୟୁତ ମାନେ ସର୍କିଟ୍ ହୁଏ ଯେଉଁଟା ଆପଣଙ୍କର, ସେଇଟା ମଧ୍ୟ ପ୍ରୋବ୍ଲେମ୍ ହୁଏ। ତ ଏମିତି ବହୁତ ସାରା କାମ ମାନେ ଅସୁବିଧା ହୁଏ। ତ ଏବେ ଆମେ ଦେଖିବା ଭୂମିକମ୍ପ ସମୟରେ ପ୍ରସ୍ତୁତି ନୈପୁଣ୍ୟ। ମୁଁ ଏଇଟା ବୁଝେଇଲିନି ଏଥିପାଇଁ ଜିନିଷ, ଏଇ ଜିନିଷ ଗୁଡ଼ାକ ଏଇଟା ମାନେ ଆପଣ ପିଲାବେଳେ ପଢ଼ି ପଢ଼ି ଆସୁଛନ୍ତି। ଏଇଟା ମୁଁ କ'ଣ ବୁଝେଇବି କହିଲେ? ଭୂମିକମ୍ପ କ'ଣ ଆପଣ ଜାଣିନାହାନ୍ତି? ଏଇଟା କ'ଣ ବୁଝିବା ଜିନିଷ ଗୋଟେ? କେମିତି ଭୂମିକମ୍ପ ସୃଷ୍ଟି ହୁଏ, ଏଇଟା ବି ସମସ୍ତେ ଜାଣିଛନ୍ତି, ଜିଓଗ୍ରାଫି ଆମେ ପଢ଼ିଛେ। ତ ଦେଖନ୍ତୁ, ଭୂମିକମ୍ପ ସମୟରେ କ'ଣ ଆମେ ନୈପୁଣ୍ୟ କରିବା ହେଲା। ଭୂମିକମ୍ପ କୌଣସି ସଂକେତ ନ ଦେଇ ହଠାତ୍ ଆସିଥାଏ। ତେଣୁ ପୂର୍ବ ଅନୁଭୂତିକୁ ଆଧାର କରି ଲୋକମାନେ ନିମ୍ନଲିଖିତ ପ୍ରକାର ପ୍ରସ୍ତୁତ ହେବା ଆବଶ୍ୟକ। ତାହେଲେ ଭୂମିକମ୍ପକୁ ନେଇକି ଆମେ କେମିତି ପ୍ରସ୍ତୁତି କରିବା? ଭୂକମ୍ପ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସମସ୍ତେ ଘର ଛାଡ଼ି ଖୋଲା। ଏଇଟା କ'ଣ ବୁଝିପାରୁଛନ୍ତି ତ? ଏଇଟା ଭୂମିକମ୍ପ ଷ୍ଟାର୍ଟ ହେଲା ପରେ କ'ଣ କରିବା ଏଇଟା କୁହାହେଉଛି। Because ଭୂମିକମ୍ପ ଆମେ କ'ଣ ହେବ ଆମେ ଜାଣିନେ, ଆଗରୁ ଜାଣିନେ ଯେ ଏଇଆ ହେବ ବୋଲି ଆମେ ତା ପୂର୍ବରୁ କିଛି କରିଦେବା, ସେମିତି କିଛି ନାହିଁ କି ଆମେ ସବୁବେଳେ ଘର ବାହାରେ ଯାଇ ଠିଆ ହେଇଥିବା, ସେମିତି ହେବ କି ନାଇଁ ନା। ତ ଭୂମିକମ୍ପ ହେଲେ ଆମେ କ'ଣ କ'ଣ କରିବା ସେଇଟା କୁହାହେଉଛି ନିଜକୁ ବଞ୍ଚାଇବା ପାଇଁ। ତ ଘର ବାହାରକୁ ପଳେଇ ଯିବା ପାଇଁ କୁହାହେଉଛି, ଖୋଲା ସ୍ଥାନକୁ ପଳେଇବା ପାଇଁ କୁହାହେଉଛି, ପ୍ରଥମ କାମ ଏଇଟା। ଦେନ୍ ଭଗ୍ନ ପ୍ରାୟ ଅସୁରକ୍ଷିତ କୋଠା ଘର ଭିତରକୁ ପଶିବା ଅନୁଚିତ। ଯେଉଁଟା ଭାଙ୍ଗି ଯାଇଛି କୋଠା ଘର, ମାନେ ତା'ର କଣ୍ଡିସନ୍ ବହୁତ ଖରାପ ଅଛି, ମେ ବି ସେଇଟା ଭୁଶୁଡ଼ି ପଡ଼ିପାରେ, ତ ସେ ଜାଗାକୁ ଯିବା ନାହିଁ। ଭାଙ୍ଗି ଯାଇଥିବା ଘରେ ଅଟକି ରହିଥିଲେ ସାହାଯ୍ୟ ପାଇଁ ଅପେକ୍ଷା କରିବା ଉଚିତ। ଯଦି ଆମେ କେଉଁ ଘରେ ଭାଙ୍ଗି ଯାଇଥିବା ଘରେ ଅଟକି ରହିଯାଇଛେ, ତ ବାହାରେ ଆସି ହେଉନି, ତ ସେ ଜାଗାରେ ଆମେ ୱେଟ୍ କରିବା କେମିତି ସାହାଯ୍ୟ ମିଳିଯାଉ ବୋଲି।
ଘର ଭିତରୁ ବାହାରି ନପାରିଲେ ଘର ଭିତରେ କୌଣସି କୋଣରେ ଏକ ନିରାପଦ ସ୍ଥାନ ଦେଖି ଆଶ୍ରୟ ନେବା ଉଚିତ। ଯେପରି ବଡ଼ ବଡ଼ ଭଙ୍ଗା ଇଟା, ପଥର, ଅନ୍ୟ କୌଣସି ଓଜନଦାର ଜିନିଷ ଶରୀର ଉପରେ ନ ପଡ଼େ, ତାହା ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଯଦି ସଙ୍ଗେ ସଙ୍ଗେ ବାହାରୁ କୌଣସି ସାହାଯ୍ୟ ନ ପହଞ୍ଚେ, ତେବେ କୌଣସି ଉଦ୍ଧାର ପଥ ଖୋଜି ବାହାରକୁ ବାହାରିବାକୁ ଚେଷ୍ଟା କରିବା ଆବଶ୍ୟକ। ଯଦି ଭଙ୍ଗା ଘର ଭିତରୁ ବାହାରକୁ ବାହାରିବାର ଆଶା କ୍ଷୀଣ ହୋଇଯାଏ, ମାନେ ଜାଣିଛନ୍ତି ନାହିଁ ମୋତେ ବାହାରିବାର ହିଁ ନାହିଁ, ଯେତେ ଚେଷ୍ଟା କଲେ ବାହାରି ବି ପାରିବିନି ଏବଂ ଅଧିକ ଦିନ ଭିତରେ ରହିବାର ସମ୍ଭାବନା ଅଛି, ଜାଣିଛେ କି ନାହିଁ ମୋତେ ବହୁତ ଦିନ ଭିତରେ ରହିବାକୁ ପଡ଼ିବ, ତେବେ ସଞ୍ଚିତ ଜଳ ଆଉ ଖାଦ୍ୟ ସବୁ ନେଇକି ରହିବା ଉଚିତ। ତ ଇଏ ଗଲା କ'ଣ ଭୂମିକମ୍ପ ସମୟରେ ଆମେ କ'ଣ କରିବା। ଏବେ ଦେଖିବା ଭୂମିକମ୍ପର ପରବର୍ତ୍ତୀ ସମୟରେ ଆମେ କ'ଣ କରିବା। ଠିକ୍ ଅଛି। ତ ମେନଲି ଯଦି କୋଶ୍ଚିନ୍ ପକାଇବ ଆପଣଙ୍କର କ'ଣ ପକାଇବ କହିଲେ, ଭୂମିକମ୍ପ କ'ଣ, ଏହା କିପରି ସୃଷ୍ଟି ହୁଏ, ଏହାର କଜ୍ ଆଣ୍ଡ ଇଫେକ୍ଟ ଲେଖନ୍ତୁ, ମାନେ କାରଣ ଆଉ ପ୍ରଭାବ ଲେଖିବାକୁ କହିବ। ନହେଲେ ଭୂମିକମ୍ପ ସମୟରେ କ'ଣ କ'ଣ, ବେସିକାଲି ଏଇଟା ପଚାରିପାରେ କି ଭୂମିକମ୍ପ ସମୟରେ କ'ଣ କ'ଣ ଆପଣ ପଦକ୍ଷେପ ନେବେ। ଯେହେତୁ ଆପଣଙ୍କର ଭଲନେରାବିଲିଟି ଆଣ୍ଡ ରିସ୍କ ଆନାଲିସିସ୍ ଅଛି ଟପିକ୍ଟା, ତ ନିହାତି ଭାବରେ ଏଇଭଳିଆ କୋଶ୍ଚିନ୍ ହିଁ ଆସିବ। ଓକେ, ସିଲେକ୍ସନ୍ ଦେଲାବେଳେ ଆପଣ ସବୁ ଜାଣିପାରିବେ, ବ୍ୟସ୍ତ ହୁଅନ୍ତୁନି। ସିଲେକ୍ସନ୍ କୋଶ୍ଚିନ୍ ପ୍ରିପାରେସନ୍ ଚାଲିଛି, ବହୁତ ଶୀଘ୍ର ସିଲେକ୍ସନ୍ କୋଶ୍ଚିନ୍ ଇଭିଏସ୍ର ପ୍ରୋଭାଇଡ଼ କରାଯିବ। କିନ୍ତୁ ଫାଷ୍ଟ ମୁଁ ଯେତେବେଳେ କଭର କରିସାରିବି ସିଲାବସ୍, ତାପରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେବି। ଦେଖନ୍ତୁ, ଉଦ୍ଧାର ଏବଂ ସାହାଯ୍ୟ, ଏଇଟା କହୁଛି କ'ଣ ପରବର୍ତ୍ତୀ ସମୟ କାର୍ଯ୍ୟ। ଫାଷ୍ଟ ହେଲା ଉଦ୍ଧାର ଏବଂ ସାହାଯ୍ୟ। ଜିଲ୍ଲା ପ୍ରଶାସନ ଭୂମିକମ୍ପ ପରେ ପରେ ସାହାଯ୍ୟ କାର୍ଯ୍ୟ ଆରମ୍ଭ କରିବା ଅତ୍ୟନ୍ତ ଜରୁରୀ। ରାସ୍ତାଘାଟ, ପୋଲ, ଡାକ୍ତରଖାନା ଭାଙ୍ଗି ଯାଇଥିବା ଫଳରେ ସାହାଯ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଉଦ୍ଧାର ଏବଂ ସାହାଯ୍ୟକାରୀ ଦଳ ପ୍ରଥମ ପର୍ଯ୍ୟାୟରେ ଆକ୍ରାନ୍ତ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର। ଏଇଟା କ'ଣ ବୁଝେଇ ପିଲାମାନେ, ବହୁତ ସିମ୍ପଲ୍ ଜିନିଷ, ଆପଣ ମନ ଦେଇକି ଶୁଣନ୍ତୁ, ବୁଝିପାରିବେ। ଖାଦ୍ୟ, ବସ୍ତ୍ର, କମ୍ବଳ, ଔଷଧ ପରି ଆବଶ୍ୟକ ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁଗୁଡ଼ା ସବୁ ରହିଛି, ଆଉ ବାଉଁଶ, କାଠ, ତମ୍ବୁ, ମହଲ, ପାଲ ପରି ଘରର ତିଆରି ଜିନିଷ ଆକ୍ରାନ୍ତ ଲୋକଙ୍କୁ ଯୋଗାଇ ଦେବା ଆବଶ୍ୟକ। ସେବା ମନୋଭାବ ରଖି ଉଦ୍ଧାର କାର୍ଯ୍ୟ କରିବା ଉଚିତ। ଏମିତି ନାହିଁ କି NDRF ODRAF team ଯିବେ, ଖାଲି ପଇସା ଲୋଭରେ କାମ କରିବେ। ହଁ, ମୋର କିଏ କାମ କରୁଛି, ମାନେ ଆମ କାମ କଲେ ପଇସା ପାଇବି, କାମ ନ କଲେ ପଇସା ପାଇବି, ଏଭଳିଆ ଯେଉଁ ମାଇଣ୍ଡ ସେଟ୍ ରହୁଛି, ସେଇଟା ନ ରଖିକି ଉଦ୍ଧାର ମନୋଭାବ ରଖିବା ଦରକାର, ସେବା ମନୋଭାବ ରଖିବା ଦରକାର କି ଆମେ ଲୋକଙ୍କ ସେବା କରିବାକୁ ଆସିଛୁ, ଆମେ ସେବା କରିବୁ। ଜାତୀୟ ସମର ବିଦ୍ୟାର୍ଥୀ ବାହିନୀ, ଜାତୀୟ ସାମାଜିକ ସେବା ସ୍ୱେଚ୍ଛାସେବୀ, ସ୍କାଉଟ୍ ଗାଇଡ୍ସ ସ୍ୱେଚ୍ଛାସେବୀ, ବେସରକାରୀ ସେବା ସଂସ୍ଥାମାନେ ଆଗକୁ ବାହାରି ସ୍ଥାନୀୟ ସରକାରୀ ପ୍ରଶାସନକୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ଉଚିତ। ଯେଉଁମାନେ ନର୍ମାଲି ରହିଲେ, ଆପଣଙ୍କର ସ୍କାଉଟ୍ ହେଇଗଲେ, ସ୍ୱେଚ୍ଛାସେବୀମାନେ ସବୁ ରହିଲେ, ସେମାନେ ମଧ୍ୟ ସାହାଯ୍ୟ କରିବା ଉଚିତ। ଟ୍ରାକ୍ଟର, କ୍ରେନ୍ ପରି ଓଜନଦାର ଯନ୍ତ୍ର ତଳୁ ଉଠାଇବା ପାଇଁ ବ୍ୟବହାର କରାଯିବା ଆବଶ୍ୟକ। ମାଟି ତଳେ ପୋତି ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶିକ୍ଷଣ ପ୍ରାପ୍ତ ପୋଲିସ କୁକୁରଙ୍କୁ ନିୟୋଜନ କରାଯିବା ଉଚିତ। ଯେଉଁମାନେ ମାଟି ତଳେ ପୋତି ହେଇକି ରହିଯାଇଥିବେ, ତ ସେମାନଙ୍କୁ ଉଦ୍ଧାର କରିବା ଦରକାର ନା। ଭୂମିକମ୍ପ ଆକ୍ରାନ୍ତ ଅଞ୍ଚଳରେ ପୁନର୍ବାସ। ତ ଡାକ୍ତରଖାନା, ସ୍କୁଲ, କଲେଜ, ରାସ୍ତା, ପୋଲ ପ୍ରଭୃତି ସାଧାରଣ ସମ୍ପତ୍ତିର ମରାମତି, ପୁନର୍ଗଠନ ପ୍ରଥମେ କରାଯିବା ଉଚିତ। ତାପରେ କହିଲା ଟେଣ୍ଟ, ତାରପୋଲିନ୍ କିମ୍ବା ପଲିଥିନ୍ ବ୍ୟବହାର କରି ଅସ୍ଥାୟୀ ବାସସ୍ଥଳୀ ତିଆରି କରି ବାସ ହରାଇଥିବା ଲୋକମାନଙ୍କୁ ବାସ ଯୋଗାଇ ଦେବା ଜରୁରୀ। ସ୍ଥାୟୀ ଘର ନିର୍ମାଣ ପାଇଁ ଲୋକମାନଙ୍କୁ ହାଲୁକା ଛାତ ତିଆରି ପଦାର୍ଥ ସରକାରଙ୍କ ତରଫରୁ ଯୋଗାଇ ଦେବା ଆବଶ୍ୟକ। ସରି, ହାତ ତିଆରି, ଏଟା ହାତ ତିଆରି ପଦାର୍ଥ, ଛାତ ନୁହଁ। କାରଣ ଓ ଓଜନଦାର ଇଟା, ପଥର ବା କଂକ୍ରିଟ ପରି ଘର ତିଆରି ଉପକରଣ ଅଧିକ ଧନଜୀବନ ନଷ୍ଟ କରେ। ତ ବୃତ୍ତି ହରାଇଥିବା ଲୋକଙ୍କୁ କିଛି ଋଣ ଯୋଗାଇ ନୂତନ ଜୀବିକା ଆରମ୍ଭ କରିବା ପାଇଁ ସୁଯୋଗ ସୃଷ୍ଟି କରାଯିବା ଉଚିତ। ଲୋକମାନଙ୍କୁ ଦୁଧିଆଳି ଗାଈ ପାଳନ ସହିତ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ପୁଞ୍ଜି ଯୋଗାଇ ଦେବା ଦରକାର। କାହିଁକିନା ଲାଷ୍ଟ ମୋମେଣ୍ଟରେ ଯେହେତୁ ତାଙ୍କ ପାଖରେ ଆଉ କିଛି ବି ନଥିବ, ମାନେ ଭୂମିକମ୍ପ ପରେ ବହୁତ ସାରା ହାର୍ମଫୁଲ୍ ମାନେ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥିବ, ତ ସେଇ ଜାଗାରେ ବହୁତ ଅସୁବିଧାରେ ଥିବେ ଲୋକମାନେ। ତ ସେଥିପାଇଁକା ତାଙ୍କ ପାଖରେ ହୁଏତ ତାଙ୍କ ଜୀବିକା ବି ଚାଲି ଯାଇଥାଇପାରେ। ତେଣୁ ଲୋକମାନଙ୍କୁ ସରକାରଙ୍କ ତରଫରୁ କିଛି ସୁବିଧା ଦିଆଯିବା ଦରକାର। ଜରାବାସ ଏବଂ ଅନାଥ ଆଶ୍ରମ ବାସିନ୍ଦାମାନଙ୍କର ସମସ୍ୟା ସମାଧାନ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଆରମ୍ଭ କରାଯିବା ଆବଶ୍ୟକ। ପୀଡ଼ିତ ଲୋକଙ୍କୁ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ ତାଲିମ ଦେଇ ସ୍ୱାବଲମ୍ବୀ କରାଯିବା ଆବଶ୍ୟକ। ଇଏ ମଧ୍ୟ ରହୁଛି। ହେଲା, ଏତିକି ଜିନିଷ ରହିଲା ଆପଣଙ୍କର। ମୁଁ ଯେତିକି ଆପଣଙ୍କୁ ଡିସ୍କସନ୍ କରାଇଲି, ଏତିକି ଜିନିଷ ମୁଁ ନୋଟ୍ସ ବି ଦେଇଦେବି ଟେଲିଗ୍ରାମରେ, ଚିନ୍ତା କରନ୍ତୁନି, ଏଟାକୁ ପ୍ରୋଭାଇଡ଼ କରିଦେବି PDF। ଆଉ ୟାର ଇଂଲିଶ ନୋଟ୍ସଟା ଚାଲନ୍ତୁ ଡିସ୍କସନ୍ କରିଦେବା। ଏତିକିରେ ଆପଣଙ୍କର ଦେଖନ୍ତୁ ଏଇ ଟପିକ୍ଟା କଭର ହେଇଯାଉଛି। ଦେଖନ୍ତୁ, ଏତିକିରେ ଆପଣଙ୍କର ଏଇ ଟପିକ୍ଟା କଭର ହେଇଯାଉଛି, ଭଲନେରାବିଲିଟି ଆଣ୍ଡ ଯେଉଁଟାକି ରିସ୍କ ଆନାଲିସିସ୍ ରହିଲା, ତ ଆସେସମେଣ୍ଟ ଆଣ୍ଡ ରିସ୍କ ଆନାଲିସିସ୍। ତ ଏଥିରେ ଆମେ ଏତିକି ପଢ଼ିବା, ହେଲା। ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ଅଛି, ଆଉ ଏଇଟା ଆମେ ପଢ଼ିବାନି। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଇନଷ୍ଟିଟ୍ୟୁସନାଲ୍ ଫ୍ରେମୱାର୍କ, ଠିକ୍ ଅଛି, ଯେଉଁଟାକି SDMA ସବୁ ଅଛି ଆପଣଙ୍କର, SDMA, NDMA, ଏଇଟା ପ୍ରାୟ ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ତଥାପି ଆମେ ଆଲୋଚନା କରିଦେବା, ହେଲା। ଏଇଟା ଆଲୋଚନା କରିଦେବା। ଏଇଟା କହିବେନି ଯେ ସାର୍ ଏଇଟା କାହିଁ ପଢ଼େଇଲେନି ବୋଲି। ଦେଖନ୍ତୁ, ଏରା ପଢ଼େଇବା କିଛି ଆବଶ୍ୟକ ନାହିଁ, ଏଇଟା 3 ମାର୍କ ମୁଁ ଡିସ୍କସନ୍ କଲାବେଳେ କରିଦେବି, ଏଇ ଜିନିଷ ଗୁଡ଼ା ସବୁ ଯିବ, ହେଲା। ହିଟ୍ ୱେଭ୍ସ ହଉ, ଲାଇଟନିଂ, ସବୁ ଡିସ୍କସନ୍ କରିଦେବା, ଚିନ୍ତା କରନ୍ତୁନି, 3 ମାର୍କରେ ଡିସ୍କସନ୍ କରିଦେବା। କିନ୍ତୁ ଏଗୁଡ଼ା ସବୁ ଶେଷ କରିବାକୁ ପଡ଼ିବ ମୋତେ ଶୀଘ୍ର ଶୀଘ୍ର। ଓକେ, ମୁଁ ଟିକେ ଟ୍ରାଏ କରୁଛି ଏବେ ରେଗୁଲାରଲି EVS class କରିବାକୁ। ଚାଲନ୍ତୁ ଇଂଲିଶ ନୋଟ୍ସଟା ଦେଖିନେବା, ଯେଉଁମାନେ ଇଂଲିଶ ରଖିଛନ୍ତି। ଦେଖନ୍ତୁ, earthquake. An earthquake is simple words is the shaking of the earth. ତ ମୁଁ ଏତେ ପଢ଼ୁନି, ବହୁତ ଲେଟ୍ ହେବ, କାହିଁକିନା ମୁଁ ଅଲରେଡ଼ି ବୁଝେଇ ସାରିଲିଣି। ଯେଉଁମାନେ ନୋଟ୍ସ ପାଇଁ ଚାହୁଁଛନ୍ତି, ନୋଟ୍ସ ଦେଖି ନେଇପାରିବେ। ଦେଖନ୍ତୁ, types of earthquake and causes ରହୁ କ'ଣ ସବୁ ରହୁଛି, ଟାଇପ୍ସ ରହୁଛି ଆଉ କଜେସ୍ ତାର। ତ ତାର କିଛି ମୁଁ ଡାଇଗ୍ରାମ ବି ଦେଇଛି ଆପଣଙ୍କୁ। ଓକେ, ଟେକ୍ଟୋନିକ୍ ଆର୍ଥକ୍ୱିକ୍ ମଧ୍ୟ ରହିଛି।
ତାପରେ ହଁ, କ୍ରଷ୍ଟ, ମେଣ୍ଟାଲ, ହଁ, outer core, inner core ଆଉ ଲିଥୋସ୍ଫିୟର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଟିକେ ଦେଖିଦେଇଥିବେ। ଯଦି ଏଇ ଚିତ୍ର କରିଦେଉଛନ୍ତି ଏକ୍ଜାମ୍ରେ ବହୁତ ବଢ଼ିଆ ଆସିବ ମାର୍କ। ଓକେ, ତାପରେ ଦେଖିନିଅନ୍ତୁ, ଯେଉଁମାନେ ଭିଡ଼ିଓ ଦେଖି ନୋଟ୍ସ କରିବାକୁ ଚାହୁଁଛନ୍ତି ଦେଖିକି କରିଦିଅନ୍ତୁ। ତ ଭାୟୋଲେନ୍ସ କ'ଣ ସବୁ ଆସେ, ସରି ଭାୟୋଲେନ୍ସ ଏଟା ନୁହଁ, volcanic earthquake, human induced earthquakes, then ଆସିଲା earthquakes based on the depth of focus. Okay, ଦେଖିନିଅନ୍ତୁ distribution of earthquakes. Then ମୁଁ ସ୍ଲୋଲି ସ୍କ୍ରୋଲ୍ କରୁଛି, ଭିଡ଼ିଓ ପଜ୍ କରି ଦେଖିପାରିବେ। Seismic waves. ହଁ, ଏବେ ଦେଖନ୍ତୁ ସବୁ ଇଫେକ୍ଟ ସବୁ କ'ଣ କ'ଣ ରହୁଛି। ଗ୍ରାଉଣ୍ଡ ସେକିଂ ରହୁଛି, ହଁ, ଡିଫରେଣ୍ଟାଲ ଗ୍ରୁପଡ ସେଟଲମେଣ୍ଟ ରହୁଛି, ସବୁ ରହୁଛି। ଆଉ ଦେଖିନିଅନ୍ତୁ। ଆଉ ଯଦି ଚାହିଁବେ ଏହାର ଟିକେ ଏକ୍ସପ୍ଲେନ୍ କରି କରି ଲେଖିବା ପାଇଁ, ତାହେଲେ ଆପଣ ଏହାର ଗୁଗୁଲରେ ଟାଇପ୍ କଲେ ଆପଣଙ୍କୁ ଦେଇଦେବ ୟାର, ମାନେ ସୁନାମି ଟାଇପ୍ କରିବେ, ସୁନାମି ଉପରେ କିଛି ନା କିଛି ଗୁଗୁଲରେ ଆପଣଙ୍କର ଆସିଯିବ ନା ଲେଖା, ତ ଆପଣ ଚାହିଁଲେ ତାକୁ ଲେଖିପାରିବେ ନିଜର ନୋଟ୍ସରେ, ଲେଖିଦେଲେ ଭଲ। ଇଣ୍ଡିଆରେ କେମିତି ଆର୍ଥକ୍ୱେକ୍ ଚାଲେ, ତ ସେଇଟା। ଓକେ, ଏଇଟା କିଛି ଦରକାର ନାହିଁ, ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ନାହିଁ ଏତେ ହେଲା। ଏତିକି ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। Don't worry, ପିଡିଏଫ୍କୁ ବି ମୁଁ ସେୟାର କରିଦେବି, ହେଲା। ଏଇ ପିଡିଏଫ୍କୁ ବି ମୁଁ ସେୟାର କରିଦେବି। ଇଣ୍ଟ୍ରୋଡକ୍ସନରେ ଏତିକି ଜିନିଷ ଲେଖିବେ, ତାପରେ ଟାଇପ୍ସ ଲେଖିବେ, କଜେସ୍ ଲେଖିବେ, ଇଫେକ୍ଟ ଲେଖିବେ, ଏତେ ଜିନିଷ ରହୁଛି। ଆଉ ଯେଉଁ ରହିଲା ଭଲନେରାବିଲିଟି ଆଣ୍ଡ ରିସ୍କ ଆନାଲିସିସ୍ ଉପରେ ଟିକେ ଯଦି ଗୁଗଲରେ ସର୍ଚ୍ଚ କରି ଲେଖିଦେବେ ବହୁତ ଭଲ ହେବ। ଯାହା ମୁଁ ସବୁ କହିଲି ଆପଣଙ୍କ କ'ଣ କ'ଣ ସବୁ କରାଯାଏ, ମାନେ ଇଫେକ୍ଟ ପରେ ତାର ସବୁ ମାନେ ସେ ଟାଇମ୍ରେ କ'ଣ କ'ଣ ସବୁ ମାନେ କରିବାକୁ ପଡ଼େ ଲୋକମାନଙ୍କୁ, ତ ସେଇ ଜିନିଷ ଆପଣ ଟିକେ ଗୁଗଲରୁ ସର୍ଚ୍ଚ କରିଦେବେ, ଲେଖିଦେବେ, ବେଟର୍ ହେବ ମୋ ମତରେ, ହେଲା। ଏତେ ତ ମୁଁ ଦେଇଦେବି, କିନ୍ତୁ ଆଉ ଟିକେ ଆପଣ ସେଇଟା ସର୍ଚ୍ଚ କରି ଲେଖିଦେବେ ଯେ ଭୂମିକମ୍ପ ହେଲେ ମାନେ କ'ଣ କ'ଣ ସବୁ, ଭୂମିକମ୍ପ ଟାଇମ୍ରେ କ'ଣ ସବୁ ମାନେ ଆମକୁ ଯେଉଁଟା କ'ଣ କହନ୍ତି ସତର୍କତା ଅବଲମ୍ବନ କରିବାକୁ ପଡ଼େ, ଆଉ ଭୂମିକମ୍ପ ପରେ ଆପଣଙ୍କର କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼େ। ଠିକ୍ ଅଛି, ତ ପିଲାମାନେ ଆଜିର କ୍ଲାସ୍ ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜିର କ୍ଲାସ୍କୁ ଆଟେଣ୍ଡ କରୁଛି, ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then tata, love you all.